ନମସ୍କାର। ସଂଘର୍ଷରତ ମଣିଷର କଥା ମୋ କାହାଣୀ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ସଙ୍ଗୀତା। କର୍ମବଳରେ ଭାଗ୍ୟକୁ ଜିତି ପାରିଥିଲେ ସେ, ସଫଳତା ପରେ ସଫଳତା।
45 ବର୍ଷ ତଳର କଥା। ଚାଲିଥାଏ ଇଣ୍ଡୋ ପାକ୍ ଯୁଦ୍ଧ। ଚାରିଆଡ଼େ ଖାଲି ରକ୍ତପାତର ଦୃଶ୍ୟ। ସେତେବେଳେ ସୈନିକମାନଙ୍କୁ ଉଦ୍ଧାର କରିବାର ଦାୟିତ୍ୱ ମିଳିଥାଏ। ଆକାଶ ମାର୍ଗରୁ ତଳକୁ ଚାହିଁଲା ବେଳକୁ ସାମ୍ନାକୁ ଆସୁଛି ଝାପ୍ସା ରକ୍ତ ଭିଜା ଶରୀର। ଆଉ ତାପରେ ଓ କି କରୁଣ ଦୃଶ୍ୟ ସେ! ସେ କଥା ମନେ ପଡ଼ିଲା ବେଳକୁ ଏବେ ବି ଦେହ ଶୀତେଇ ଯାଉଛି। ନିଜ ଅନୁଭୂତି ସମ୍ପର୍କରେ କହିଲା ବେଳକୁ ଡିଫେନ୍ସର ପୂର୍ବତନ ୱିଙ୍ଗ କମାଣ୍ଡର ଡକ୍ଟର ଶରତ ଚନ୍ଦ୍ର ପଣ୍ଡା ଚମକି ପଡ଼ନ୍ତି, ଯାହାଙ୍କୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ କାହାଣୀ।
ଆସନ୍ତୁ ନଜର ପକାଇବା ଶ୍ରୀଯୁକ୍ତ ପଣ୍ଡାଙ୍କ ଜୀବନଶୈଳୀ ଉପରେ।
ପୂର୍ବତନ ୱିଙ୍ଗ କମାଣ୍ଡର ଡକ୍ଟର ଶରତ ଚନ୍ଦ୍ର ପଣ୍ଡା, ଘର ଯାଜପୁର। ମଧ୍ୟବିତ୍ତ ପରିବାର, ଶିକ୍ଷିତ ଘରେ ଜନ୍ମ। ପିଲାଟି ବେଳରୁ ଗାଁ ସ୍କୁଲରେ ପାଠ ପଢ଼ି ଯାଜପୁର ଉଚ୍ଚ ବିଦ୍ୟାଳୟରୁ 1960 ମସିହାରେ ମାଟ୍ରିକ ପାସ୍ କରନ୍ତି। ପରେ ପରେ ରେଭେନ୍ସା ମହାବିଦ୍ୟାଳୟରେ 1960ରୁ 62 ମଧ୍ୟରେ ପାଠପଢ଼ା ଶେଷ କରନ୍ତି। ଆଉ ତାପରେ କଟକ ବଡ଼ ମେଡ଼ିକାଲରେ ଡାକ୍ତରୀ ପାଠପଢ଼ାରେ ଯୋଗ ଦେଲେ। 1967 ମସିହାରେ ହାଉସ୍ ସର୍ଜନ କରି ଚାକିରିରେ ଯୋଗ ଦିଅନ୍ତି ଶ୍ରୀଯୁକ୍ତ ପଣ୍ଡା।
I was born in a moderate family, medium family, but all were educated. And my initial brought up was a village brought up. ଜନ୍ମ ହେଲୁ ଗାଁରେ। ଗାଁରେ ଜନ୍ମ ହେଇକି ଗାଁ ସ୍କୁଲରେ ପଢ଼ିଲୁ। ତାପରେ ମୋତେ ପଢ଼ା ହେଲା ହାଇସ୍କୁଲ। ହାଇସ୍କୁଲରେ ଗଲୁ ଯାଜପୁର high school, Biraja school and Jajpur high school. ସେଠି ମେଟ୍ରିକ୍ ପାସ୍ କଲା ପରେ 60ରେ, 1960ରେ ରେଭେନ୍ସା କଲେଜରେ ପାଠ ପଢ଼ିଲୁ। ରେଭେନ୍ସାରେ 60 62 ପର୍ଯ୍ୟନ୍ତ ପଢ଼ିଲି। ତାପରେ ମେଡ଼ିକାଲରେ ଜଏନ୍ କଲି, କଟକ ମେଡ଼ିକାଲ କଲେଜ।
ଶ୍ରୀଯୁକ୍ତ ପଣ୍ଡାଙ୍କର ପ୍ରଥମ ପୋଷ୍ଟିଂ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ଼ରେ। ଜଣେ ଡାକ୍ତର ଭାବେ ନିଜ ସକ୍ଷମ ଅନୁଯାୟୀ ଲୋକଙ୍କ ସେବା କରୁଥିଲେ ସେ। ହେଲେ ସେତେବେଳକୁ ଅନେକ ସ୍ଥାନରେ ଡାକ୍ତର ନଥାନ୍ତି, ତେଣୁ ଆଖପାଖ ଅନେକ ଗାଁର ଲୋକଙ୍କ କଥା ବୁଝିବାକୁ ପଡ଼ୁଥାଏ। ତେବେ ଦିନକର କଥା, ରାତି ସମୟ, ବ୍ରାହ୍ମଣୀ ନଦୀରେ ପାଣି ବଢ଼ି ଚାଲିଥାଏ। ନଦୀ ଆରପାରିରୁ ଡକ୍ଟର ଶ୍ରୀଯୁକ୍ତ ପଣ୍ଡାଙ୍କୁ ଡାକରା ଆସିଲା। ଠେଙ୍ଗା ଓ ଲଣ୍ଠନ ନେଇ ଗାଁର ଅନେକ ଲୋକ ଡାକ୍ତରଙ୍କ ପାଖରେ ପହଞ୍ଚିଲେ।
ବର୍ଷା ଦିନେ ପୁରା ବର୍ଷା ହେଉଛି ଆଉ ବ୍ରାହ୍ମଣୀ ନଈ ବଢ଼ିଛି। ରାତି 11ଟାରେ ଲୋକ ଆସିଛନ୍ତି 6 ଜଣ, ଲଣ୍ଠନ ଧରିକି, ବାଡ଼ି ଧରିକି, ଯେ ତୁମେ ନଈ ସେପାଖରେ ଯାଇକି ଡେଲିଭରି କର। ମୁଁ ଡେଲିଭରି MBBSରେ ଡେଲିଭରି ସ୍ପେଶାଲିଷ୍ଟ ନୁହେଁ, ଗାଇନିକ୍ ସ୍ପେଶାଲିଷ୍ଟ ନୁହେଁ, ନର୍ମାଲ୍ ଡେଲିଭରି ହେଉଛି। ମନା କଲି, ମୁଁ କହିଲି ନାଇଁ, ମୁଁ ତ ଗୋଟେ ପଇସା କାହାର ନେବା ନାହିଁ, ମୁଁ ଯିବାର ନାହିଁ। ସେ ନାଇଁ, ତୁମକୁ ଯିବାକୁ ପଡ଼ିବ। ବାଧ୍ୟ କଲେ। ବାଧ୍ୟ କରିକି କହିଲେ ନହେଲେ ଗୋଡ଼ ହାତ ଭାଙ୍ଗିଦେବୁ। କ'ଣ କରିବା? ମୁଁ ସେଠୁ ମୋର ଯେଉଁ ଥିଲା ପିଅନ୍ କହିଲା, ସାର୍, ସେ ଗୋଡ଼ ହାତ ଭାଙ୍ଗିଦେବେ, ଭଲ ଲୋକ ନୁହନ୍ତି, ଆପଣଙ୍କୁ ଯିବାକୁ ପଡ଼ିବ।
ଜଣେ ମହିଳାଙ୍କୁ ପ୍ରସବ କରିବା ନେଇ ଡାକରା ଆସିଥିଲା, ଯାହାକି ଡକ୍ଟର ପଣ୍ଡାଙ୍କ ସକ୍ଷମ ବାହାରେ ଥିଲା। ହେଲେ ସେଠାକାର ଲୋକ କେହି ବି ଶୁଣିବା ମୁଡ୍ରେ ନଥିଲେ। ଫଳରେ ଶ୍ରୀଯୁକ୍ତ ପଣ୍ଡାଙ୍କୁ ବ୍ରାହ୍ମଣୀ ନଦୀ ଆରପାରିକୁ ଯିବାକୁ ପଡ଼ିଲା। ରାତି ପାହିଲା ତ ଡକ୍ଟର ପଣ୍ଡାଙ୍କର କାମ ସରିଲା ବା ସେଇ ଅଞ୍ଚଳରେ କାମ କରିବାର ସେଇଟା ହିଁ ଥିଲା ଶେଷ ଦିନ। ଏକ ଅଭାବନୀୟ ପରିସ୍ଥିତିରେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ପଣ୍ଡା ନିରାଶ ହୋଇପଡ଼ିଥାନ୍ତି। କିଛି ବୁଦ୍ଧି ଦିଶୁନଥାଏ। କ'ଣ କରିବେ, କେମିତି କାମ କରିବେ, ଏଭଳି ପ୍ରଶ୍ନ ଭିତରେ କାମ ନ କରିବା ପାଇଁ ଉତ୍ତରଟି ନିଜ ମନକୁ ବାରମ୍ବାର ଆସୁଥାଏ।
ମୁଁ ଏତେ ଫ୍ରଷ୍ଟ୍ରେଟେଡ଼, ରିଜେକ୍ଟେଡ଼, ଡିଜେକ୍ଟେଡ଼ ହେଇଯାଇଥିଲି। ମୁଁ କହିଲି ଆଉ ଏ ଚାକିରି ହେଇପାରିବନି। ସେଠୁ ମୁଁ ଡିସାଇଡ଼୍ କଲି ଆଉ ଚାକିରି କରିବିନି।
ଭଗବାନଙ୍କୁ କହିଲି, ମୁଁ ଆଉ ଯିବିନି ବ୍ଲକ୍, ଆଉ ଯିବିନି, ଏଇଠୁ ଘରକୁ ପଳେଇବି। ମୁଁ ପଠେଇଲି ମୋ ସର୍ଭେଣ୍ଟକୁ, ଆମର ଯେଉଁ ପିଅନ୍ ଥିଲା ତାକୁ ପଠେଇଲି, ମୋର ଗୋଟେ ବେଡ଼ିଂ ଅଛି, ଗୋଟେ ଟ୍ରଙ୍କ ନେଇ ଆସିବୁ, ମୁଁ ଏଇଠି ବସିଛି। ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ଇଂଲିଶ ପେପରଟା ପଡ଼ିଲା ଆସିକି, କିଏ ପକେଇଲା ଇଂଲିଶ ପେପର, କାହିଁ ପଡ଼ିଲା କେଜାଣି ମୁଁ ଜାଣିପାରିନି କିଏ ପଢ଼େ। ମୁଁ ଦେଖିବାକୁ ଲେଖା ହେଇଛି, "Join Indian Army Medical Corps in permanent commission through UPSC. Why not try this?" ପଢ଼ିଲା ପରେ ତା ପରୀକ୍ଷା ଦେଲୁ, ଏଇଠି କଟକରେ ପରୀକ୍ଷା ଦେଲୁ। ତାପରେ ସିଲେକ୍ଟ ହେଇକି ଦିଲ୍ଲୀ ଗଲୁ। ସିଏ ବି ଗୋଟେ ହିଷ୍ଟ୍ରି। ଦିଲ୍ଲୀ ସିଲେକ୍ଟ ହେଇଗଲୁ, 13 ଜଣ ଯାଇଥିଲୁ, 2 ଜଣ ସିଲେକ୍ଟ ହେଲୁ। ଏଠୁ ସିଲେକ୍ଟ ହେଲା ପରେ ଆମକୁ ଆସିଲା, "You are directed, appointed as a captain oblique flight lieutenant in Air Force and you to join so and so date."
ଏବେ ଆସନ୍ତୁ ନଜର ପକାଇବା ଶ୍ରୀଯୁକ୍ତ ପଣ୍ଡାଙ୍କ ଆଉ କିଛି ଅନୁଭୂତି ଉପରେ।
This ମୁଁ କହିଲି ବା, 71 war I took part as a young captain, flight lieutenant. ସେତିକିବେଳେ ମୁଁ ଯେତେବେଳେ ଯାଉଥିଲି ଏୟାରକ୍ରାଫ୍ଟ ଜାହାଜରେ, ହେଲିକପ୍ଟରରେ, ଦେଖିଲୁ ତଳେ ଜଣେ shouting for help. So I could locate. Then I told pilot, request pilot that ଦେଖ, they have all migrated from, enemy has gone away from here. ଗୋଟେ ଲୋକଟା କ'ଣ ହେଲ୍ପ ମାଗୁଛି, କିଏ ଦେଖି ହେଉନି ଉପରୁ, ଟିକେ ତଳକୁ ଆସ। ତଳକୁ ଦେଖିଲା ପରେ ଗୋଟେ ଆମରି ସୋଲଜର ଆମରି ଡ୍ରେସ୍ରେ ହେଲ୍ପ ହେଲ୍ପ ମାଗୁଛି ମାନେ। ସୋ ଦେନ୍ ଦେଖ ସେଠି local area, they landed. After landing we found, ଦେଖିଲି ଯେ ତା'ର ପେଟଟା କଟା ହେଇଛି, ଖାଲି ସୁପରଫିସିଆଲ ପେଟଟା କଟିଯାଇଛି, ୱାଲ୍ଟା କଟିଯାଇଛି, କିନ୍ତୁ ଭିତର କିଛି ବେଶୀ କଟିନି। ଇଣ୍ଟେଷ୍ଟିନ୍ ଗୁଡ଼ା ବାହାରେ ପଡ଼ିଛି। ସେ ତାକୁ ପେଟ ଭିତରେ ପୂରେଇକି ବାଡ଼ି ବସିକି ରଖିଛି। Immediately we took him, resuscitate him. ଯାହା ଦେବା କଥା ଇମିଡ଼ିଏଟ୍ ଫାଷ୍ଟ ଏଡ଼୍ ଦିଆହେଲା, ସବୁ ଦିଆହେଲା, ତାକୁ ରିକଭରି କରି ଦିଆହେଲା ଫାର୍ଷ୍ଟ ଥିଙ୍ଗ। ତାପରେ ତାକୁ ଆଣିକି ସିଲିଗୁଡ଼ିରେ ଛାଡ଼ିଲୁ।
ଏୟାରଫୋର୍ସରେ ଯୋଗଦେବାର କିଛି ଦିନ ପରେ ଜୀବନରେ ଆସନ୍ତି ପ୍ରଥମ ମହିଳା ଆର୍ମି ଅଫିସର ଡକ୍ଟର ପିସି ପଣ୍ଡା, ଯିଏକି ଡକ୍ଟର ପଣ୍ଡାଙ୍କର ସଫଳତାର ନାୟିକା। ଉଭୟ ଚାକିରିରେ ଯୋଗ ଦେଇଥିଲେ ବି କେବେ ବି କୌଣସିଥିରେ କମି ଅନୁଭବ କରିନାହାନ୍ତି। ସୁଖ ଦୁଃଖରେ ବିତି ଯାଇଛି ଏମିତି ଅନେକ ବର୍ଷ, ଯାହାକି ଏବେ ବି ମନଲୋଭା।
We got married in 1970. Then, of course, for 10 years we were separated because of army and Air Force. He was in Air Force, I was in army. I had three children, two sons, one daughter. My daughter is now in America. I had no difficulty in my life except for 20 days when my husband had gone for Bangladesh war. That 20 days is like a this thing in black spot in my life, because that time there was no communications, no letter. I never used to receive his letters also. For 20 days we see television, so many people died, so many people are missing. All those things was really, and then my neighbors, they keep on asking me.
ଦୀର୍ଘଦିନର ଚାକିରି ପରେ ଅବସର ନେଇଛନ୍ତି ଉଭୟ ଡକ୍ଟର ଶ୍ରୀଯୁକ୍ତ ଓ ଶ୍ରୀମତୀ ପଣ୍ଡା, ଯିଏକି ଏବେ ବି ବେଶ ଚଳଚଞ୍ଚଳ। ଏବେ ବି ମନରେ ରହିଛି ସେ ସାହସିକତା ଓ କର୍ତ୍ତବ୍ୟପରାୟଣତା, ଯାହାକୁ ନେଇ ଆଗକୁ ଯିବାର ରାସ୍ତା ସଫା ରଖିଛନ୍ତି ଉଭୟେ।
ମୋ କାହାଣୀ କାର୍ଯ୍ୟକ୍ରମରେ ଆଉ ଜଣେ ଅତିଥିଙ୍କ ସହ କଥା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।